ତେଣୁ ସେମାନେ ଭଲ ପାଇକି ପରସ୍ପରକୁ ବାହା ହେଇଛନ୍ତି। ଇଏ ଜାଣିଛନ୍ତି ତାଙ୍କୁ 47 ବର୍ଷ, ସିଏ ବି ଜାଣିଛନ୍ତି ତାଙ୍କୁ 27 ବର୍ଷ। ତେଣୁ ଯାହା ସେ ଉଭୟଙ୍କ ସହମତିରେ ଏଇଟା ହେଉଛି। ତେଣୁ ଏଥିରେ ଆମର କାହାର କିଛି ଆପତ୍ତି କରିବାର ନାହିଁ, ଏଥିରେ କୌଣସି ସମାଲୋଚନାର ଅବସର କିଛି ନାହିଁ। ଆଜିକାଲିର ଟ୍ରେଣ୍ଡ ଦେଖନ୍ତୁ, ଡେଷ୍ଟିନେସନ୍ ମ୍ୟାରେଜ୍ ଗୋଟେ ଟ୍ରେଣ୍ଡ ହେଇଯାଇଛି ନା। ଦେଖନ୍ତୁ, ବାହାଘରକୁ ନେଇକରି ଆମର ଏତେ ସମାଲୋଚନା କରିବାର କିଛି ଆବଶ୍ୟକତା ନାହିଁ। କାରଣ ଦେଖନ୍ତୁ, ବାହାଘର ଇଏ ବି ଦେଖନ୍ତୁ, ମାନେ ବିଧାୟକ ଯିଏ ଅଛନ୍ତି ସାରଦା ପ୍ରଧାନ, ବୁଲୁ ପ୍ରଧାନ ଯିଏ, ସେ ସାବାଳକ। ତାଙ୍କ ଧର୍ମପତ୍ନୀ ସିପ୍ରା ପ୍ରିୟଦର୍ଶିନୀ, ସେ ବି ଜଣେ OS ପାଇଛନ୍ତି, ଶିକ୍ଷିତ ଆଉ ସାବାଳକ। ତେଣୁ ସେମାନଙ୍କର ଦେଖନ୍ତୁ, ଯାହାକୁ ଯିଏ ରସେ କିଆ ଫୁଲ ପରି ବାସେ। ତେଣୁ ସେମାନେ ଭଲ ପାଇକି ପରସ୍ପରକୁ ବାହା ହେଇଛନ୍ତି। ଇଏ ଜାଣିଛନ୍ତି ତାଙ୍କୁ 47 ବର୍ଷ, ସିଏ ବି ଜାଣିଛନ୍ତି ତାଙ୍କୁ 27 ବର୍ଷ। ତେଣୁ ଯାହା ସେ ଉଭୟଙ୍କ ସହମତିରେ ଏଇଟା ହେଉଛି। ତେଣୁ ଏଥିରେ ଆମର କାହାର କିଛି ଆପତ୍ତି କରିବାର ନାହିଁ, ଏଥିରେ କୌଣସି ସମାଲୋଚନାର ଅବସର କିଛି ନାହିଁ। କାରଣ ଉଭୟ ସାବାଳକ, ଉଭୟ ଇଏ ଜଣେ ନୀତି ନିର୍ଦ୍ଧାରକ କି ବିଧାୟକ, ଆମର ବିଧାନସଭାର ମାନ୍ୟବର ବିଧାୟକ, ସେ ଜଣେ ଅଫିସର, ବର୍ତ୍ତମାନ OS ପାଇଛନ୍ତି। ଉଭୟ ସମସ୍ତେ ଜାଣିଛନ୍ତି ବାହାଘର କ'ଣ, ସେମାନଙ୍କର ବୟସ କେତେ, ହଁ, କିଏ କାହାକୁ ବାହା ହେଉଛନ୍ତି, ପରସ୍ପରକୁ ଜାଣିଛନ୍ତି। ତେଣୁ ଏଥିରେ କିଏ କାହାକୁ ଭଲ ପାଇବ, କିଏ କାହାକୁ ବାହା ହେବ, ତାକୁ ନେଇକରି ହଁ ସେମିତି କିଛି ଅଘଟଣ ଯଦି ଘଟିଥାନ୍ତା ଆମେ କ'ଣ କହିଥାନ୍ତେ। ତେଣୁ ଉଭୟ ସହମତିରେ ଯେହେତୁ ବାହା ହେଇଛନ୍ତି, ଏଥିରେ କିଛି ଆପତ୍ତି କରିବାର ନାହିଁ। ଉଭୟଙ୍କୁ ଆମେ ଅଭିନନ୍ଦନ ଜଣାଇବା, ବୁଲୁବାବୁଙ୍କୁ ଆଉ ସିପ୍ରା ପ୍ରିୟଦର୍ଶିନୀଙ୍କୁ। ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଏଇଟା ଗୋଟେ ଆଜିକାଲିର ଟ୍ରେଣ୍ଡ ଦେଖନ୍ତୁ, ଡେଷ୍ଟିନେସନ୍ ମ୍ୟାରେଜ୍ ଗୋଟେ ଟ୍ରେଣ୍ଡ ହେଇଯାଇଛି। ଆମର ନିକଟ ଅତୀତରେ ଅନେକ ଲୋକ ମଧ୍ୟ ଯାଇକି ଡେଷ୍ଟିନେସନ୍ ମ୍ୟାରେଜ୍ କରୁଛନ୍ତି। ଓଡ଼ିଶାକୁ ଆସିକରି ମଧ୍ୟ ଅନେକ ଲୋକ ଡେଷ୍ଟିନେସନ୍ ମ୍ୟାରେଜ୍ କରୁଛନ୍ତି। ହଁ, ଓଡ଼ିଶାରେ ମଧ୍ୟ ଅନେକ ଡେଷ୍ଟିନେସନ୍ ମ୍ୟାରେଜ୍ ପ୍ଲେସ୍ ରହିଛି, ହଁ, ଯେଉଁଠି ମଧ୍ୟ ବାହାରର ଲୋକ ଆସିକି ସେମାନଙ୍କର ବିବାହ ସମ୍ପନ୍ନ କରିକି ଯାଉଛନ୍ତି। କିଏ ଆକାଶ ପଥରେ, କିଏ ଆଜ୍ଞା ଆଗରୁ ଗୋଟେ ଶୁଣିଥିବେ, ଏୟାର ମାନେ ବିମାନରେ ଯାଇକରି ଉପରେ ଉଡ଼ିକିରି ଆକାଶରେ ବାହାଘର ହେଇଥିଲା କିଛି ଲୋକ କାହାର। ଇଏ ଗୋଟେ ଟ୍ରେଣ୍ଡ ହେଇଯାଇଛି। ତେଣୁ ସେ ଯାଇକି ରାଜସ୍ଥାନରେ ଡେଷ୍ଟିନେସନ୍ ମ୍ୟାରେଜ୍ କରିଛନ୍ତି। ହଁ, ଓଡ଼ିଶାରେ କେଉଁଠି ଗୋଟେ କରିଥିଲେ ଭଲ ହେଇଥାନ୍ତା। ଦିବ୍ୟଶଙ୍କର ମିଶ୍ର ବିବାହ କଲାବେଳେ ବି ଆମର ତ ଆମେ କେହି କିଛି ସମାଲୋଚନା କିଏ କରିଥିଲେ, ସେ ଦଳୀୟ ଦୃଷ୍ଟିରୁ କିଏ କରିଥିବେ, ଆମେ ସମାଲୋଚନା କରିନଥିଲେ। ଏବେ ସାରଦା ବାବୁ ବାହା ହେଇଛନ୍ତି, ତାଙ୍କୁ ମଧ୍ୟ ସମାଲୋଚନା କରିବାର କିଛି କଥା ନାହିଁ। କାରଣ ହେଉଛି କ'ଣ ଦେଖନ୍ତୁ, ଉଭୟ ସାବାଳକ, ଉଭୟ ଶିକ୍ଷିତ ଏବଂ ସଚେତନ। ତେଣୁ ଉଭୟ ଯେତେବେଳେ ସହମତିରେ ଭଲ ପାଇକରି ବାହା ହେଇଛନ୍ତି। ହଁ, ଆପଣ କହୁଛନ୍ତି ରାଜସ୍ଥାନରେ କାହିଁକି ବାହା ହେଲେ? ଦେଖନ୍ତୁ, ସେମାନେ ହେଉଛନ୍ତି ସମ୍ଭ୍ରାନ୍ତ, ସେମାନଙ୍କ ପାଖରେ ଅର୍ଥର ପ୍ରାଚୁର୍ଯ୍ୟ ଅଛି। ସେମାନେ ସେ ପଇସାଟାକୁ ନେଇକରି ସେ ପଇସା ବଳରେ ସେମାନେ ରାଜସ୍ଥାନରେ ଡେଷ୍ଟିନେସନ୍ ମ୍ୟାରେଜ୍ କଲେ। ହଁ, ଅନେକ ଲୋକ ଓଡ଼ିଶାରେ ମଧ୍ୟ ଆସିକି ବାହାଘର କରାଉଛନ୍ତି ପଇସା ଖର୍ଚ୍ଚ କରିକିରି, ବୁଝିପାରୁଛନ୍ତି ତ? ତେଣୁ ଏଥିରେ କୌଣସି ଆପଣ ଯେଉଁମାନେ ୟାକୁ ନେଇକି ସମାଲୋଚନା କରୁଛନ୍ତି, ମୁଁ ତାଙ୍କ ସହିତ ସହମତ ହେଇପାରୁନାହିଁ। ବିବାହ ଗୋଟେ ଦୁଇଟି ମନର କଥା, ଦୁଇଟି ହୃଦୟର କଥା। ଦୁଇଟି ହୃଦୟ ଯଦି ଏକ ହେଲା, ଦୁଇଟି ମନ ଯଦି ଏକ ହେଇଛି, ସେମାନଙ୍କ ଭିତରେ ଯଦି ଜ୍ଞାତସାରରେ ଉଭୟଙ୍କର ହେଉଛି କୌଣସି ବିନା ଚାପରେ, ହଁ, ତେବେ ଏଥିରେ ସମାଲୋଚନା କରିବାର କୌଣସି କାରଣ ନାହିଁ।